ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗଫାଶରେ ପୁଣି ଜଣେ ବାହୁବଳୀ ନେତା। ମାୟାଜାଲରେ ପଡ଼ି ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। କାର୍ ସୋରୁମ୍ ମାଲିକଙ୍କ ଦ୍ୱାରା ଦିଆଯାଇଥିଲା ଟଙ୍କା। ଉକ୍ତ ବାହୁବଳୀ ନେତାଙ୍କର ଥିଲା ନିର୍ଦ୍ଦେଶ। ନୀତି ଖୋଲୁଛି ଅର୍ଚ୍ଚନାଙ୍କର କଳାକାରନାମାର ତଥ୍ୟ। ଗିରଫ ହେବାର 13 ଦିନ ବିତି ଯାଇଥିଲେ ମଧ୍ୟ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ପୁଲିସ ଜାଣିବାକୁ ପାଇଛି ଯେ ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ିଥିଲେ ଆଉ ଜଣେ ବାହୁବଳୀ ନେତା। ଜଣେ କାର୍ ସୋରୁମର ମାଲିକଙ୍କ ଜରିଆରେ ଏହି ନେତା ଜଣକ ଅର୍ଚ୍ଚନାକୁ ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ନେତା ଓ ତାଙ୍କର ପରିବାର ସଦସ୍ୟଙ୍କର ରହିଛି ଅଟୋମୋବାଇଲ, ନର୍ସିଂ ହୋମ୍ ଓ ପରିବହନ ବ୍ୟବସାୟ। ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି ଯେ ଅର୍ଚ୍ଚନା 2021ରେ ଏକ ବାହାଘରରେ ଏହି ନେତାଙ୍କୁ ଭେଟିଥିଲେ। ନିଜକୁ ରାଜନୀତିକ ବ୍ୟକ୍ତି, ସମାଜସେବୀ ଓ ଓକିଲର ପରିଚୟ ଦେଇ ଫୋନ୍ ନମ୍ବର ଆଣିଥିଲେ। ପରେ ସମ୍ପର୍କ ଗଢ଼ି ଉଠିଥିଲା। ଏହା କିଛି ମାସ ପରେ ଦିଲ୍ଲୀର ଏକ ତାରକା ହୋଟେଲରେ ଏହି ନେତାଙ୍କୁ ଭେଟିଥିଲେ। ସେଠାରୁ ଫେରିବା ପରେ ତାଙ୍କ ପାଖକୁ ଦୁଇ ଜଣ ଖଣି ବ୍ୟବସାୟୀଙ୍କୁ ପଠାଇଥିଲେ ଅର୍ଚ୍ଚନା। କହିଥିଲେ ସହଯୋଗ କରିବାକୁ। ନେତା ଜଣକ ରାଜି ହୋଇଥିଲେ, କିନ୍ତୁ ସହଯୋଗ କରିନଥିଲେ। ଏହାପରେ ଅର୍ଚ୍ଚନା ତାଙ୍କ ଅସଲ ମୁଖା ଦେଖାଇଥିଲେ। ନେତାଙ୍କୁ ଫୋନ୍ କରି କହିଥିଲେ, ଦିଲ୍ଲୀ ହୋଟେଲରେ ରହିବା କଥା ଜଣେ ଆଇନଜୀବୀ ଜାଣି ନେଇଛନ୍ତି। ସେ କିଛି ଫଟୋ ଦେଖାଇ ବ୍ଲାକମେଲ କରୁଛନ୍ତି। ନେତା ଜଣକ ବିଚଳିତ ହୋଇ ଆପୋଷ ବୁଝାମଣା କରିଥିଲେ, ଯାହାର ଅଡିଓ କଲ୍ ପୁଲିସ ହାତରେ ଲାଗିଛି। କିଛି ଦିନ ମଧ୍ୟ କଟକ ଭୁବନେଶ୍ୱର ରାସ୍ତାରେ ଥିବା ଏକ ଦାମୀ କାର୍ ସୋରୁମରୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ସବୁଠୁ ବଡ଼ କଥା ହେଲା, ଏହି କାର୍ ସୋରୁମର ମାଲିକଙ୍କ ସହ ନେତାଙ୍କର ପାରିବାରିକ ସମ୍ପର୍କ ରହିଛି। ତେଣୁ କାର୍ ସୋରୁମର ମାଲିକ ଅର୍ଚ୍ଚନା ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। ଏସବୁ ପୁଲିସ ଜାଣିବା ପରେ ମଧ୍ୟ କାର୍ ସୋରୁମର ମାଲିକ କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ ପଚରାଉଚରା କରୁନାହିଁ କାହିଁକି? ଯଦି କାର୍ ସୋରୁମର ମାଲିକ ମୁହଁ ଖୋଲିବ, ତାହେଲେ ସବୁ ତଥ୍ୟ ପଦାକୁ ଆସିବ। ତେବେ ଆଗକୁ ଆଉ କେଉଁ କେଉଁ ନେତାଙ୍କ ସହିତ ସମ୍ପର୍କ ରହିଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।